ଜଗନ୍ନାଥ ଏବଂ ରାମଙ୍କ ନାମକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ରାଜ୍ୟରେ ଜଗନ୍ନାଥ ଏବଂ ସାରା ଦେଶରେ ରାମଙ୍କୁ ନେଇ ଚର୍ଚ୍ଚା। 17 ତାରିଖ ଏବଂ 22 ତାରିଖକୁ ବୋଧ ହୁଏ ରାଜ୍ୟବାସୀ ଏବଂ ଦେଶବାସୀ କେବେ ବି ଭୁଲି ପାରିବେ ନାହିଁ। ରାଜ୍ୟରେ ଏବଂ ଦେଶରେ ଜଗନ୍ନାଥଙ୍କୁ ନେଇ, ରାମଙ୍କୁ ନେଇ ଯେଉଁ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ପଛରେ କ'ଣ ଲୁଚି ରହିଛି ତାକୁ ମଧ୍ୟ ବିଭିନ୍ନ ଆଖିରେ ବିଭିନ୍ନ ଜଣ ବିଭିନ୍ନ ପ୍ରକାରରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ସମୟରେ ରାଜ୍ୟରେ କିନ୍ତୁ ରାଜନୀତି ସରଗରମ ହେଇଛି। ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ସରଗରମ ହେଇଛି। ଏହାରି ମଧ୍ୟରେ କନକ ନ୍ୟୁଜ୍ ତରଫରୁ ଆମେ ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବୁ। ବୋଧହୁଏ ଏହି ପଏଣ୍ଟଟି ସମସ୍ତ ରାଜନୈତିକ ଦଳ ପାଇଁ ସମାନ ରହିବ। ଚକା ଆଖି ସବୁ ଦେଖୁଛି, କିଏ ରାଜନୀତି କରୁଛି, କିଏ ରାଜନୀତି ବୟାନବାଜି କରୁଛି, କିଏ ଜଗନ୍ନାଥଙ୍କ ସହିତ ଅଛି ଏବଂ କିଏ ଜଗନ୍ନାଥଙ୍କର ସହିତ ନାହିଁ। ଜନତା ଏହାକୁ ଦେଖି ନିଜର ମୂଲ୍ୟାୟନ କରିବେ, ତା ସହିତ ରାଜନୈତିକ ଦଳଗୁଡ଼ିକର ମଧ୍ୟ ମୂଲ୍ୟାୟନ କରିବେ। ଏବଂ ଏହାରି ମଧ୍ୟରେ ରାଜନୈତିକ ବୟାନବାଜି ଯେତେବେଳେ ତେଜିଛି, ଏହି ବୟାନ ମଧ୍ୟରେ ଏମିତି କିଛି କଥା ସାମ୍ନାକୁ ଆସୁଛି ଯାହା ଅନେକ ଲୋକଙ୍କୁ ଆନ୍ଦୋଳିତ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ଅର୍ପଣ ରଥ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ସ୍ଥାନକୁ ଅର୍ପଣ ରଥ ଯାଉଛି। ଅର୍ପଣ ରଥକୁ ଆମ ରାଜ୍ୟର ଅନେକ ଲୋକ ଖୁସିରେ ଚାଉଳ ଏବଂ ଗୁଆ ଦାନ କରୁଛନ୍ତି। ତା ସହିତ ଏହି ରଥଟି ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଅନ୍ୟପଟେ ଜଗନ୍ନାଥଙ୍କର ସବୁଠାରୁ ବଡ଼ ସ୍ଥାନ ଶ୍ରୀମନ୍ଦିର ପାଖରେ ଏବେ ଯଜ୍ଞ ଚାଲିଛି, ଧ୍ୱଜ ସ୍ଥାପନ ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆଜି ଏମିତି କିଛି ବୟାନବାଜି ଆସିଛି ଯେଉଁ ବୟାନବାଜି ରାଜନୀତିକୁ ଅଧିକ ସରଗରମ କରିଛି। ଦର୍ଶକ ବନ୍ଧୁ, ମନମୋହନ ସାମଲ କହିଛନ୍ତି ଯେ ସାଲବେଗଙ୍କ ପାଇଁ ଜଗନ୍ନାଥ ବାହାରକୁ ଆସନ୍ତି, ରଥଯାତ୍ରା ସମୟରେ ବାହାରକୁ ଆସି ଯାଇଥିଲେ। ଆମେ ପରିକ୍ରମା ପ୍ରକଳ୍ପକୁ ଯିବୁ କି ନାହିଁ ତାହା ଜନତା ବିଚାର କରିବେ ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି ଯେ ଜଗନ୍ନାଥଙ୍କୁ ଭିକ୍ଷୁକ ସଜାଇଛନ୍ତି ବିଜୁ ଜନତା ଦଳ। ଜଗନ୍ନାଥ ଯେତେବେଳେ ଚାଉଳ ମାଗୁଛନ୍ତି ତାହା ତାଙ୍କୁ ଖରାପ ଲାଗିଛି ବୋଲି ସେ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ମଧ୍ୟରେ ଆଲୋଚନାର ଆବଶ୍ୟକତା ରହିଛି, କିନ୍ତୁ ତା ପୂର୍ବରୁ ଆମେ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇବା।
ଏ ବିଷୟରେ ଲୋକମାନେ ଆମେ ଛାଡ଼ି ଦେଇଛୁ, ଲୋକମାନେ ଏକୁ ବିଚାର କରିବେ ଯେ ପ୍ରକୃତରେ କୋଉଟା ଠିକ କୋଉଟା ଭୁଲ। ଆମେ ଏଇଟା ଦେଖନ୍ତୁ, ଏଇଟା ପିଓରଲି ଗୋଟେ ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ଆମେ ଭାଗ ନେବା। ଜଗନ୍ନାଥକୁ ଦଳର ନାହାନ୍ତି। ସାଲବେଗକୁ ଭେଟିବା ପାଇଁ ବି 9 ଦିନ ଜଗନ୍ନାଥ ବାହାରକୁ ବାହାରୁଥିଲେ ରଥଯାତ୍ରାରେ।
ପ୍ରଥମଟି ହେଲା ଯେ ସରକାର ଜାଣିନାହାନ୍ତି ଯେ ଶ୍ରୀମନ୍ଦିରର ମାହାତ୍ମ୍ୟ କ'ଣ। ସରକାର ଭାବୁଛନ୍ତି ଏହା ଏକ କେବଳ ପର୍ଯ୍ୟଟନ ସ୍ଥଳୀ। ତେଣୁ ପର୍ଯ୍ୟଟନ ସ୍ଥଳୀକୁ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଏ, ବିଜେଡ଼ି ସରକାର ସେଇଭଳି ଭାବରେ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ପ୍ରକାରର ଚେଷ୍ଟା ଚଲେଇଛନ୍ତି।
ସମସ୍ତେ ଆସନ୍ତୁ, ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥ ଗୋଟିଏ ଦଳର ନୁହନ୍ତି, ଗୋଟିଏ ଗୋଷ୍ଠୀର ନୁହନ୍ତି। ଜଗନ୍ନାଥଙ୍କର ସର୍ବଧର୍ମ ସମନ୍ୱୟ ଯେଉଁ ଧର୍ମକୁ ବାନ୍ଧି ରଖିଛନ୍ତି, ତେଣୁ କେଉଁ ପରିସ୍ଥିତିରେ ନ ଆସିବ କାହିଁ? ଭାବୁଛି ଆସିବେ ସମସ୍ତେ।
ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଯୋଡ଼ି ହୋଇଯାଇଛନ୍ତି ଗୌତମ ବୁଦ୍ଧ ଦାସ, ଆମ ସହିତ ମନୋଜ ମହାପାତ୍ର ରହିଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଆମ ସହିତ ପ୍ରଶାନ୍ତ ଶତପଥୀ ରହିଛନ୍ତି କଂଗ୍ରେସ ମୁଖପାତ୍ର। ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ମନୋଜ ବାବୁ ଆପଣଙ୍କ ଠାରୁ, ଆପଣମାନେ ପରିକ୍ରମା ପ୍ରକଳ୍ପକୁ ଯାଉଛନ୍ତି ନା ଯାଉନାହାନ୍ତି?
ନାଇଁ, ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥକୁ ନେଇକି ଗର୍ବ କରେ, ଶୟନେ ସପନେ ଜାଗରଣେ ସବୁବେଳେ ତାଙ୍କର ମହାନ ହେଉଛି ଜଗନ୍ନାଥ। ଜଗନ୍ନାଥକୁ ନେଇକି ସମସ୍ତେ ଗର୍ବ କରନ୍ତି, ଶ୍ରୀ ଜଗନ୍ନାଥକୁ ନେଇକି, ଜଗନ୍ନାଥ ଅସ୍ମିତା, ଜଗନ୍ନାଥ ସଂସ୍କୃତିକୁ ନେଇକି ଗର୍ବ କରନ୍ତି। କିନ୍ତୁ ଏଠି କ'ଣ ହେଉଛି ଯେ ସେଠି
ମନୋଜ ବାବୁ, ପିନ୍ ପଏଣ୍ଟେଡ ଆନ୍ସର ଦିଅନ୍ତୁ, ମୁଁ ସମସ୍ତଙ୍କ କଥା ଶୁଣିବି।
ପ୍ରଥମ କଥା ହେଉଛି ଆପଣ
ଆପଣମାନେ ପରିକ୍ରମା ପ୍ରକଳ୍ପକୁ ଯାଉଛନ୍ତି ନା ଯାଉନାହାନ୍ତି?
ପରିକ୍ରମା ପ୍ରକଳ୍ପ କ'ଣ ଆମେ ଯେହେତୁ ବୁଝିନାହୁଁ, କିମ୍ବା ସେଟା ମେଘନାଥ ପାଚେରୀର ଭିତରେ ସେଟା ଯଦି ଅଂଶ ବିଶେଷ ହେଇଥାନ୍ତା, ଶ୍ରୀମନ୍ଦିର ଭିତରେ ଅଂଶ ବିଶେଷ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତୁ। ଗୋଟେ ପାଇଖାନା ଚାରିଟା ସେମାନେ ଶିଳାନ୍ୟାସ କରିଥିଲେ, ଏବେ ତାର ଉଦ୍ଘାଟନ କରିବେ, ସେଠିକି ଯିବାର କିଛି ଆବଶ୍ୟକତା ନାହିଁ।
ଆପଣ ଯାଉନାହାନ୍ତି ତାହେଲେ? ଭାରତୀୟ ଜନତା ପାର୍ଟି ଯାଉନି?
ଭାରତୀୟ ଜନତା ପାର୍ଟି, ମୁଁ ତ ମୋ ନିଜ ବିବେକ କହୁନି ମୁଁ ଯିବା ଲାଗି। ଭାରତୀୟ ଜନତା ପାର୍ଟି କ'ଣ କହିବ? ଆପଣଙ୍କ ବିବେକ କ'ଣ କହୁଛି ଆପଣ କୁହନ୍ତୁ।
ଆପଣମାନେ ଯାଉନାହାନ୍ତି ତାହେଲେ?
ଜଗନ୍ନାଥକୁ ଯିବା, ଶୁଣନ୍ତୁ, ଶ୍ରୀ ଜଗନ୍ନାଥକୁ ଦର୍ଶନ କରିବା କାହାକୁ ମନା ନାହିଁ। ମୁଁ ବି ମଧ୍ୟ ଯିବି, କିନ୍ତୁ ଏ ମାସ ଶେଷ ବେଳକୁ ଯାଇପାରେ କି ଆହୁରି କମିଂ ମାସରେ ଯାଇପାରେ, କେବେ ମୁଁ ଯାଇପାରେ। କିନ୍ତୁ ଏ ଯୋଉ ପ୍ରକଳ୍ପ ହଉଛି, ସେଠି କାହାର ଯିବାର ଆଶା ନାହିଁ। ଏଠି କ'ଣ ହଉଛି କ'ଣ କି?
କଣ ହଉଛି ସେଠି?
କେବଳ ଗୋଟିଏ ଦଳର ଆତ୍ମପ୍ରଚାର କରିବା ଛଡା କ'ଣ ଅଧିକା ହଉଛି ଯେ ସେଠିକି ଜଣେ ଯିବେ? ଯେତିକି ଅର୍ଥ ଖର୍ଚ୍ଚ ହେଇଛି, ଯାହାକୁ କହୁଛନ୍ତି ସୋ କଲ୍ଡ ପରିକ୍ରମା ପ୍ରକଳ୍ପ, ଶ୍ରୀ ମେଘନାଦ ପାଚେରୀ ଚାରିପଟରେ କିଛି ମୁଁ ଟିକେ
ମନୋଜ ବାବୁ, ଆପଣମାନଙ୍କୁ ରାଜ୍ୟବାସୀ ଜଗନ୍ନାଥ ବିରୋଧୀ କହିବେନି ତ?
ମତେ
ଭାରତୀୟ ଜନତା ପାର୍ଟିକୁ ଯଦି ନ ଗଲେ?
ନା, ଭାରତୀୟ ଜନତା ପାର୍ଟି କାହିଁ ଜଗନ୍ନାଥ ବିରୋଧ କରିବେ? କ'ଣ କାରଣ କ'ଣ? ସେ ଫେରେ ଯିଏ କହିବ, ଯୋଉମାନେ ଆଗେ ପ୍ରଥମ କଥା ଜଗନ୍ନାଥକୁ ଭିକାରୀ ସଜେଇଛନ୍ତି, ଜଗନ୍ନାଥ ରଥ ନାଁରେ, ପରିକ୍ରମା ରଥ ନାଁରେ ଜଗନ୍ନାଥ ଭିତରେ ଉପରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ଗୋଟିଏ ପଟରେ, ଆଉ ଗୋଟେ ସାଇଡରେ ତାଙ୍କର କର୍ମଚାରୀ, ସେମାନେ ବର୍ତ୍ତମାନ ଆନ୍ସରେବୁଲ। କ'ଣ ପାଇଁ ଯୋଉ ଗୁଆ ଆସୁଛି, କୋଉଠି ଚାଉଳ ଯାଉଛି, ସେ କୋଉଠିକି ଯିବ? ଶ୍ରୀମନ୍ଦିର ଭିତରକୁ ଯିବ କି? ଜଗନ୍ନାଥଙ୍କ ପାଖରେ ସେ ପୂଜା ହବ କି? ସେଇ ତ ହଉଛି ବଡ଼ ଆନ୍ସର ଦେବା କଥା ସେମାନେ ବର୍ତ୍ତମାନ। ଏବଂ ଯେତିକି ପ୍ରକଳ୍ପରେ ଗୋଟିଏ ମିନିଟ୍, ଗୋଟିଏ ଯେତିକି ପ୍ରକଳ୍ପରେ ଅର୍ଥ ଖର୍ଚ୍ଚ ନ ହେଇଛି, ତାଠୁ ନିଜର ଆତ୍ମପ୍ରଚାରରେ ତାର 10 ଗୁଣା ଅର୍ଥ ଖର୍ଚ୍ଚ ହେଇଛି।
କାଳିଆକୁ ମୁଠେ ଚାଉଳ ଦେଲେ ଅସୁବିଧା ଅଛି କଣ?
ଇଏ ରାଜ୍ୟ ତହବିଲରୁ ଯାଇଛି। କ'ଣ ପାଇଁ ପାଣି ପଡ଼ିବ ପଡ଼ି ଖର୍ଚ୍ଚ ଯାଉଛି? ୟାକୁ ଟୋଟାଲ ଦଳୀୟ ଭିତରେ ଯେତେବେଳେ ଦେଖାଯାଇଛି, ଦଳୀୟ ଭିତରେ ଯେତେବେଳେ କାର୍ଯ୍ୟକ୍ରମ
ଯଜ୍ଞ ଫଜ୍ଞ ହେଲେ ଲୋକମାନଙ୍କର ତ ଶୁଭ ହୁଏ, ଭଲ ହୁଏ, ଅସୁବିଧା କଣ ଅଛି ମନୋଜ ବାବୁ?
ଯଜ୍ଞ ଆମେ ଆମ ଘର କରୁଛନ୍ତି ତ, ସମସ୍ତେ ସମସ୍ତଙ୍କ ଘରେ ଯଜ୍ଞ କରୁନାହାନ୍ତି।
ରାମ ମନ୍ଦିରକୁ ନେଇକି ଆପଣମାନେ କଣ ପ୍ରଚାର କରୁନାହାନ୍ତି?
ଇଏ କହୁନାହାନ୍ତି କି ସରକାରୀ ଖର୍ଚ୍ଚରେ ଆମେ ଯଜ୍ଞ କରୁଛୁ, ଯଜ୍ଞକୁ ଆସ।
ନାଇଁ, ରାମ ମନ୍ଦିରକୁ ନେଇକି ପ୍ରଚାର ପ୍ରସାର ହଉଛି କି ନାଇଁ ପୁଣି?
ରାମ ମନ୍ଦିରରେ କ'ଣ ହଉଛି?
ଯଜ୍ଞ ପୂଜା।
ରାମ ମନ୍ଦିର 500 ବର୍ଷ ତଳର, ଶୁଣନ୍ତୁ, 500 ବର୍ଷ ତଳର ସେ ଇସ୍ୟୁକୁ ଏବେ ପ୍ରାଣ ପ୍ରତିଷ୍ଠା ହବ ରାମ ମନ୍ଦିର। ଏବଂ ରାମ ମନ୍ଦିର ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଥିଲା, ମ୍ୟାନିଫେଷ୍ଟୋରେ ଥିଲା, ଆମେ ରାମ ମନ୍ଦିର କରିବୁ ବୋଲି। କହିଦଉ ବିଜୁ ଜନତା ଦଳ ଯେ ଆମେ ଏଇଭଳି ଆମ ଇଲେକ୍ସନ ମ୍ୟାନିଫେଷ୍ଟୋରେ 2019 ଥିଲା ଏବଂ ଆମେ ଏଇଟା କରୁଛୁ।
ମନୋଜ ବାବୁ, ଗୋଟିଏ ଦଳ ପାଇଁ ଏହା ଅଲଗା, ଆପଣଙ୍କ ଦଳ ପାଇଁ ଏଇଟା ଅଲଗା ହେଇଯାଉଛି। ମନୋଜ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ବିଜୟ ବାବୁ ଯୋଉ ପ୍ରକାରର ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗ କାହାକୁ ଭଲ ଲାଗିବ କିମ୍ବା ଖରାପ ଲାଗିବ ଜାଣିନି, କିନ୍ତୁ ଅନେକ ଲୋକ ଏହାକୁ ନେଇକି ଦୁଃଖିତ ବି ଅଛନ୍ତି ଆଉ ଅନେକ ଲୋକ ଖୁସି ବି ଅଛନ୍ତି। ବିଜୟ ବାବୁ ସିଧା ସିଧା କହିଛନ୍ତି ଯେ ଜଗନ୍ନାଥଙ୍କୁ ଭିକ୍ଷୁକ ସଜେଇ ଦିଆଯାଇଛି, କାଳିଆ ଭିକ୍ଷୁକ ନୁହେଁ, ତାଙ୍କ ଭାବାବେଗକୁ ବହୁତ ଜୋରରେ ଠେସ୍ ପହଞ୍ଚିଛି ବୋଲି ସେ କହିଛନ୍ତି। କ'ଣ ମତାମତ ରଖିବେ?
ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମ ଜିନିଷଟି ତ ମୋତେ ଦେଖିକି ବହୁତ ଖୁସି ଲାଗିଲା ଯେ ଚକା ଆଖି ସବୁ ଦେଖୁଛି। ଚକା ଆଖି ଖାଲି ସବୁ ଦେଖୁନାହିଁ। ଆପଣ ଆମେ ଜାଣି ରଖିବା ଉଚିତ, ଆମ ସମସ୍ତଙ୍କର ଏଡ଼ିକି ଏଡ଼ିକି ଆଖି, ଛୋଟିଆ ଛୋଟିଆ ଆଖି, ଜଗାର ଏତେ ବଡ଼ ବଡ଼ ଆଖି, ଆଉ ତା ଆଖିର ପଲକ ନାହିଁ। ସେ ଅପଲକ ନେତ୍ରରେ 365 ଦିନ 24x7 ସବୁ କଥା ସେ ଦେଖିଥାନ୍ତି।
ଆପଣମାନଙ୍କୁ ବି ଦେଖୁଛି ଚକା ଆଖି।
ତ ମୁଁ ଧନ୍ୟବାଦ ଦଉଛି, ଆପଣ ବଢ଼ିଆ କ୍ୟାପସନଟା ରଖିଛନ୍ତି, ଚକା ଆଖି ସବୁ ଦେଖୁଛି। ବିଲକୁଲ, ସେ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ଆମ ସମସ୍ତଙ୍କୁ ଦେଖୁଛନ୍ତି। ସେ ମତେ ଦେଖୁଛନ୍ତି, ଆପଣଙ୍କୁ ଦେଖୁନାହାନ୍ତି ସେ କଥା ନାହିଁ। ସେ ବାଛି ବିଚାର ଜଗାର ଦରବାରରେ ହୁଏନି। ଦ୍ୱିତୀୟ କଥା ହେଲା ଯେ ଯୋଉ ପରିକ୍ରମା ପ୍ରକଳ୍ପକୁ ନେଇକିରି କିଏ ଯିବେ କିଏ ଯିବେନି ସେ ତ ଭିନ୍ନ କଥା। ମୁଁ ମାନେ 17 ତାରିଖରେ ଯିବେନି, ତା ମାନେ ଯେ ମୁଁ ଆଗରୁ ପୁରୀ ଯାଉନଥିଲି ତାପରେ ପୁରୀ ଯିବେନି ସେ କଥା ନୁହେଁ। ତେଣୁକରି ସେଇଟା ଗୋଟେ ପଞ୍ଚ ୱାର୍ଡ ବା ବଜୱାର୍ଡ ହେବା ଉଚିତ ନୁହେଁ। ନମ୍ବର 2 ହେଲା ଯେ ଏଠି ଯେଉଁ ରାଜନୀତିର କଥା ଉଠୁଛି, ବିଲକୁଲ ରାଜନୀତି ହେଉଛି, ଆମେ କେହି ଅସ୍ୱୀକାର କରିପାରିବା ନାହିଁ। ଏବଂ ଓଡ଼ିଶାର ସାଧାରଣ ଜନତା ମଧ୍ୟ ଅନୁଭବ କରୁଛନ୍ତି ଆଉ ତାଙ୍କ ଭିତରେ ବି ଗପସପ ଚାଲିଛି, ଟୁପୁରୁ ଟାପୁରୁ ହେଉଛନ୍ତି ଯେ ପୁରୀ ପରିକ୍ରମା ପ୍ରକଳ୍ପ ନେଇ ଶାସକ ଦଳ ରାଜନୀତି କରୁଛି। ରାଜନୀତିର କ'ଣ କେବେଠୁ ଆରମ୍ଭ ହୋଇଥିଲା? କଥା ହେଉଛି ଆମ ଜଗନ୍ନାଥଙ୍କ ରୀତିକାନ୍ତି ଅନୁସାରେ, ଆମ ଶ୍ରୀମନ୍ଦିର ଯଦି ବିଧିବିଧାନ ଅନୁସାରେ ଆମର ହେଉଛି ଭିତର ବେଢ଼ା ପରିକ୍ରମା, ବାହାର ବେଢ଼ା ପରିକ୍ରମା ଆମର ଜଗନ୍ନାଥ ସଂସ୍କୃତିରେ ନାହିଁ। ଏକ ବାହାର ବେଢ଼ା ପରିକ୍ରମାର ଯେଉଁ ସଂସ୍କୃତି ସେଇଟା ହେଉଛି ଆପଣଙ୍କର ଉତ୍ତର ଭାରତରେ ଆପଣ ଦେଖିବେ, କାରଣ ତାଙ୍କର ଭିତର ବେଢ଼ା ହିଁ ବଡ଼ ଆକାରରେ ନଥାଏ ଯେ ଆପଣ ତା ଭିତରେ ପରିକ୍ରମା କରିପାରିବେ। ସେଥିପାଇଁ ସେମାନେ ବାହାରେ ପରିକ୍ରମା ମାର୍ଗ ତାଙ୍କର ସ୍ୱତନ୍ତ୍ର ଭାବରେ ଥାଏ। ଦ୍ୱିତୀୟ କଥାଟି ହେଲା, ଇଏ ସେଇ ସରକାର ଯିଏ କୋଭିଡ ସମୟରେ କହିଥିଲେ ଯେ ପୁରୀକି ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ କୋଭିଡ ବ୍ୟାପିଯିବ, ତେଣୁ ରଥଯାତ୍ରା ବନ୍ଦ କରିବା ପାଇଁ ଇଏ ସେଇ ସରକାର ପ୍ରୟାସ କରିଥିଲେ।
ପ୍ରଶାନ୍ତ ବାବୁ, ରାମ ମନ୍ଦିର ଯିବେନି ଆପଣମାନେ, ପରିକ୍ରମା ପ୍ରକଳ୍ପକୁ ନେଇକରି ବି ବିଭିନ୍ନ କଥା କହିବେ।
ଆଜି ଯେ ତାର ଶ୍ରେୟ ନେବା ପାଇଁ ଚାହୁଁଛନ୍ତି। ଏବଂ ତୃତୀୟ କଥାଟି ହେଲା ଯେ ଇଏ ସେଇ ସରକାର
କଂଗ୍ରେସ କ'ଣ ଚାହେଁ ଆକ୍ଚୁଆଲି?
ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଆପଣ ଜାଣିଯିବେ ମୁଁ କ'ଣ କହିବା ପାଇଁ
କୁହନ୍ତୁ। କୁହନ୍ତୁ। ମୁଁ ଆପଣଙ୍କୁ ବହୁତ ସମୟ ଦେଇଛି ପ୍ରଶାନ୍ତ ବାବୁ, ମୁଁ ତ ବିଲକୁଲ କିଛି କହୁନଥିଲି, କୁହନ୍ତୁ।
କଥା ହେଉଛି ଇଏ ସେଇ ସରକାର ଯାହାଙ୍କର ସାଂସଦ ପାର୍ଲାମେଣ୍ଟରେ କହିଲେ, ଯେତେବେଳେ ଅଭିଯୋଗ ଆସିଲା ଏଇ ପରିକ୍ରମା ପ୍ରକଳ୍ପ ନେଇକରି ବିଚାର ସମୟରେ, ଆଲୋଚନା ସମୟରେ କହିଲେ ଯେ ଏଠି 4ଟି ଶୌଚାଳୟ ତିଆରି ହେଉଛି, ଅଧିକା କିଛି ହେଉନାହିଁ। ଗଲା। ଏବେ ତୃତୀୟ କଥାଟି ଆପଣ ଯଦି ଆସିବେ, ପରିକ୍ରମା ରଥ ବୁଲୁଛି, ପରିକ୍ରମା ରଥରେ ଆପଣ କହିବେ ଆମେ ଅର୍ପଣ ରଥ ବୁଲିଲା, ଗୋଟିଏ ଟାଟା ଏସି ଗାଡ଼ି ପିଛା 2 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଏବଂ ସେ ଗାଡ଼ିରେ ଯେଉଁ ପୂଜକ କିଏ ବସୁଛନ୍ତି, ଯେଠି ହାଣ୍ଡି ରହୁଛି, ଆପଣ ଚାଉଳ ସଂଗ୍ରହ କରୁଛନ୍ତି, ସେ ଚାଉଳ ଯିବ କୁଆଡ଼େ? ଏ କଥା ସରକାର କହିବେ ନା କହିବେନି? ତାଙ୍କର ଜବାବ ଦେଇ
ସେ ଉତ୍ତର ଦେବେ। ଗୌତମ ବୁଦ୍ଧ ବାବୁ ଅଛନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ, ଜଣ ଜଣଙ୍କ ପାଖକୁ ଫେରିବା ପାଇଁ ପଡ଼ିବ, କାରଣ ଏତେ ଗୁଡ଼ିଏ ପ୍ରଶ୍ନ ହେଲାଣି, ଗୌତମ ବାବୁ ବସିଛନ୍ତି ତାର ଉତ୍ତର ଦେବା ପାଇଁ। ଗୌତମ ବାବୁ, ବୁଝିବା ପାଇଁ ଚେଷ୍ଟା କରିବି, ଅଭିଯୋଗର ଲମ୍ବା ଲାଇନ୍, ମତେ ଆଉ ପ୍ରଶ୍ନ ବୋଧେ ପଚାରିବା ପାଇଁ ପଡ଼ିବନି, ଉତ୍ତର ରଖନ୍ତୁ ଆପଣ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଭଳି ଅଭିଯୋଗକାରୀମାନଙ୍କୁ ପ୍ରଥମେ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବି। କାରଣ ଯେଉଁମାନେ କହୁଛନ୍ତି ମହାପ୍ରଭୁଙ୍କୁ ନେଇ ରାଜନୀତି କରାହେଉଛି, ପ୍ରକୃତରେ ସେଇମାନେ ହିଁ ୟାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି। ପରିକ୍ରମା ପ୍ରକଳ୍ପ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏ ସମ୍ପର୍କରେ ମନୋଜ ବାବୁ ସ୍ପଷ୍ଟ କରିଦେଲେ କିଏ ରାଜନୀତି କରୁଛି। କାରଣ ସିଏ କହିଲେ ରାମ ମନ୍ଦିର ତାଙ୍କ ଏଜେଣ୍ଡାରେ ଥିଲା, ବିଜେପି ଦଳର ଏଜେଣ୍ଡାରେ, ତେଣୁ ଏଜେଣ୍ଡା କାର୍ଯ୍ୟକାରୀ କରୁଛନ୍ତି। ଗୋଟେ ଦଳର ଏଜେଣ୍ଡାରେ ଥିବା କାର୍ଯ୍ୟକ୍ରମଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ, ସେଟା ସେ ନିଜେ ପ୍ରମାଣିତ କରିଦେଲେ। ଆମର ଏଜେଣ୍ଡାରେ ନଥିଲା ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଲେ, ସେ ଗୋଟେ ଆଧାରରେ ନେଲେ। ସେ ଆଧାରଟି କ'ଣ ନା, ଯେଉଁମାନେ ଆମର କୋ ପ୍ୟାନେଲିଷ୍ଟମାନଙ୍କୁ ଅନୁରୋଧ କରିବି, ସେମାନେ ଏ ଡିବେଟ୍କୁ ଆସିବା ପୂର୍ବରୁ ସେମାନେ ଭଲ ହେଇଥାନ୍ତା ସେମାନେ ଟିକେ ଗଜପତି ମହାରାଜଙ୍କର ସାକ୍ଷାତକାରଟି ସମ୍ବାଦରେ ବାହାରିଥିଲା ଟିକେ ପଢ଼ିଥାନ୍ତେ। ସେ କହିଛନ୍ତି ସ୍ପଷ୍ଟ ଭାବରେ ଦୁଇଟି ମୁଖ୍ୟ କାରଣ ପାଇଁକି ଏ ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ଯାହା ଆଜି କାର୍ଯ୍ୟକାରୀ କରାଯାଉଛି। ଗୋଟେ ହେଉଛି ଭକ୍ତମାନଙ୍କର ସୁବିଧା, ଗୋଟେ ହେଉଛି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷା, ଏବଂ ତୃତୀୟ କାରଣଟି ହେଉଛି ସୌନ୍ଦର୍ଯ୍ୟକରଣ।
ଗୌତମ ବାବୁ, କିନ୍ତୁ ପ୍ରଶ୍ନ ଅଲଗା ଅଛି ଯେ ଜଗନ୍ନାଥଙ୍କୁ ଭିକ୍ଷୁକ ସଜେଇ ଦେଲେ ବୋଲି
କହିବି, ସେ ବିଷୟକୁ ଆସିବି। ସେଇ ଦୁଇଟି ମାନସିକତା ମୁଁ ଦେଖିଲି, ଗୋଟେ ହେଉଛି ନର୍ଦ୍ଦମା ମାନସିକତା, ଆଉ ଗୋଟେ ହେଉଛି ଭିକାରୀ ମାନସିକତା। ସେ ଜଗନ୍ନାଥଙ୍କୁ ନେଇକରି ଯେଉଁ ବଡ଼ ଯେଉଁ ବିରାଟ ପ୍ରକଳ୍ପ କରାଯାଉଛି, ଯେଉଁ ମହତ୍ୱାକାଂକ୍ଷୀ ପ୍ରକଳ୍ପ କରାଯାଉଛି, ଯେଉଁ ଭକ୍ତମାନଙ୍କର ସୁବିଧା କଥା କରାଯାଉଛି, ଯେଉଁ ଶ୍ରୀମନ୍ଦିରର ସୁରକ୍ଷା କଥା କରାଯାଉଛି, ତାକୁ ସେମାନେ ଦେଖିପାରୁନାହାନ୍ତି। ତାଙ୍କୁ ଦେଖାଯାଉଛି ଚାରୋଟି ପାଇଖାନା। କାରଣ ତାଙ୍କ ଭିତରେ ଯେଉଁ ନର୍ଦ୍ଦମା ମାନସିକତା ରହିଛି, ସେମାନେ ଯେତେ ଯାହା କଲେ ବି ଚଷମା ଯାହା ପିନ୍ଧୁଛନ୍ତି ସେଥିରେ ସେ ନର୍ଦ୍ଦମା ହିଁ ଦେଖାଯିବ, ଏବଂ ଭିକାରୀମାନଙ୍କୁ ବା ଭିକାରୀ ମାନସିକତା ଥିବା ଲୋକଙ୍କୁ ଜଗନ୍ନାଥଙ୍କୁ ଭିକ୍ଷୁକ ବୋଲି ଦେଖାଯିବ। ଆମେ କେଉଁଠି କହିନାହୁଁ ଅର୍ପଣ ରଥରେ ଚାଉଳ ବା ଗୁଆ ଯେଉଁ ଅର୍ପଣ କରାଯାଉଛି, ହିନ୍ଦୁ ପରମ୍ପରା ଅନୁସାରେ ଅକ୍ଷତ ତାକୁ କୁହାଯାଏ। ସେମାନେ ବୁଝିବା ଦରକାର ଟିକେ ଧାର୍ମିକ ଲୋକମାନଙ୍କ ସହିତ।
ଚାଉଳ କ'ଣ ହବ ବୋଲି ବି ପ୍ରଶ୍ନ
ମୁଁ କହିବି, ସବୁ କଥା କହିବି। ଯେତେବେଳେ ଗୋଟେ ନିମନ୍ତ୍ରଣ କରାଯାଏ, ଯେତେବେଳେ ଆମେ ମନ୍ଦିରକୁ ଅକ୍ଷତ ଅର୍ପଣ କରୁ, ଅକ୍ଷତ ହେଉଛି ମୁଠେ ଚାଉଳ ଆଉ ଗୋଟିଏ ଗୁଆ, ଏ ଚାଉଳ ଅନ୍ନଦାନ କାର୍ଯ୍ୟରେ ଲାଗିବ, ଏ କଥା ମଧ୍ୟ ସ୍ପଷ୍ଟ କରାଯାଇଛି। ଏ ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି। ତାଙ୍କୁ ମୁଁ ଆଜି ଦେଖିଲି କଂଗ୍ରେସର ନେତା ବିଜୟ ପଟ୍ଟନାୟକଙ୍କ ବୟାନ, ଏ ବୟାନରେ କିଛି ନୂତନତ୍ୱ ନାହିଁ। ଯାହା 10 ଦିନ 15 ଦିନ ପୂର୍ବରୁ ବିଜେପି ନେତାମାନେ ଯେଉଁ ବୟାନ ଦେଇଥିଲେ, ସେଇ ବୋଧେ ସେଇ ପ୍ରେସ୍ ଲିଷ୍ଟକୁ ଆଜି ସେ ପଢ଼ିଛନ୍ତି ବିଜୟ ପଟ୍ଟନାୟକ। ଏଥିରୁ ଜଣାପଡ଼ିଯାଉଛି ଓଡ଼ିଶାରେ ଯେଉଁ ରାଜନୀତି କରାଯାଉଛି, କଂଗ୍ରେସ ଆଉ ବିଜେପି ଗୋଟିଏ ପ୍ରେସ୍ ଲିଷ୍ଟ ତିଆରି
ଠିକ ଅଛି। ଗୌତମ ବାବୁ, ମନୋଜ ବାବୁ ଏବଂ ପ୍ରଶାନ୍ତ ବାବୁ, ଉତ୍ତର ମୁଁ ରଖିବି।
ମୁଁ ଆପଣଙ୍କୁ କହି ରଖେ, ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଯାହା ତିଆରି ହେଉଛି, ଯେଉଁ ସେମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରୁଛି ସେମାନେ ଆସନ୍ତା କାଲି ମୋ ସହିତ ଚାଲନ୍ତୁ, ବିଜେପି କଂଗ୍ରେସ ନେତୃବୃନ୍ଦ, ତାଙ୍କୁ ଦେଖେଇବାକୁ ଚାହିଁବୁ।
ଠିକ ଅଛି ଗୌତମ ବାବୁ, ଗୌତମ ବାବୁ, ଆପଣମାନେ ଦେଖେଇଦେବେ।
ଗଜପତି ମହାରାଜା କହିଛନ୍ତି।